ବୋନ୍ ଟ୍ୟୁମରରେ ଆକ୍ରାନ୍ତ ଆଲୋକ, ହୋଇପାରୁନି ଚିକିତ୍ସା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସହାୟତାରୁ ବଞ୍ଚିତ ହେଉଛନ୍ତି ଲୋକେ। ମାଳ ମାଳ ଯୋଜନା ଥାଇ ମଧ୍ୟ ନିହାତି ଅସହାୟ ଗରିବ ପରିବାରଙ୍କୁ ମିଳୁନି କୌଣସି ସୁଫଳ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକ କୁମାରପାଣି ଗ୍ରାମରେ, ଯେଉଁଠି ବାସ କରୁଛନ୍ତି ବିଚିତ୍ର ପ୍ରଧାନ ଏବଂ ତାଙ୍କ ପୁଅ ଆଲୋକ ପ୍ରଧାନ, ବୟସ 19। ଆଲୋକ ପ୍ରଧାନ ଏକ ବର୍ଷ ହେଲା ବୋନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହି ଜୀବନ ସହ ସଂଗ୍ରାମ କରୁଛନ୍ତି। ପାଖରେ ଟଙ୍କା ନଥିବାରୁ ଏବେ ପୁଅର ଚିକିତ୍ସା ନକରି ଭାଗ୍ୟକୁ ଆଦରି ରହିଛନ୍ତି ବାପା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁମାରପାଣି ଗ୍ରାମର ବିଚିତ୍ର ପ୍ରଧାନଙ୍କ ପୁଅ ଆଲୋକ ପ୍ରଧାନଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସାରେ ବିଚିତ୍ର ନିଜ ପାଖରେ ଥିବା ଟଙ୍କା ସାରିଦେଇ ବାକି କରଜ ହୋଇ ଥକିଗଲା ପରେ ସରକାରୀ ସହାୟତାକୁ ଅନେଇ ବସିଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ସୂଚନା ଅନୁଯାୟୀ, ଏକ ବର୍ଷ ତଳେ ଆଲୋକ ବୋନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହେଲା ପରେ ଆଲୋକକୁ ପ୍ରଥମେ ପରିବାରବର୍ଗ ଲକଡାଉନ ସମୟରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ କରୋନା ଯୋଗୁଁ ତାଙ୍କୁ ଫେରାଇ ଦିଆଯାଇଥିଲା। ଏହାପରେ ଆଲୋକକୁ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇ ପଡ଼ିଛନ୍ତି ବିଚିତ୍ର ପ୍ରଧାନ। ଏହି ଖବର ପାଇବା ପରେ ଗତ ନଭେମ୍ବର ମାସରେ ଶେରଗଡ଼ ବିଡ଼ିଓ ସୁରଞ୍ଜନ କୁମାର ସାହୁ ଆଲୋକଙ୍କ ଘରକୁ ଯାଇ ହସ୍ପିଟାଲ ଯିବା କେବଳ ଗାଡ଼ି ଭଡ଼ା ଦେଇଥିଲେ। ହେଲେ ଆଉ କୌଣସି ସରକାରୀ ସହାୟତା ମିଳିପାରିନି। ଆଲୋକ ଶେରଗଡ଼ କଲେଜର ଯୁକ୍ତ 3 ପଢ଼ୁଥିବା ବେଳେ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ସହ ପାଠରେ ମଧ୍ୟ ଡୋରି ବାନ୍ଧିଛନ୍ତି। ସରକାର ସମସ୍ତ ଗରିବଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ବିଭିନ୍ନ ଯୋଜନା କର୍ମଚାରୀ ହେଉଥିବା ବେଳେ ଆଲୋକଙ୍କ ପାଇଁ ଯୋଜନା ଅପହଞ୍ଚ ହୋଇପଡ଼ିଛି। ପୁଅର ଚିକିତ୍ସା ନିମନ୍ତେ ସହଯୋଗ କରିବାକୁ ଏବେ ବାପା ବିଚିତ୍ର ପ୍ରଧାନ ନିବେଦନ କରିଛନ୍ତି। ଖବର ପ୍ରସାରଣ ପରେ ଦେଖାଯାଉ କେବେ ପ୍ରଶାସନ ପହଞ୍ଚୁଛି ଆଲୋକ ପ୍ରଧାନଙ୍କ ପାଖରେ।
ବିଚିତ୍ର ପ୍ରଧାନ, କୁମାରପାଣି ଗ୍ରାମ ପଞ୍ଚାୟତ, ଶେରଗଡ଼ ବ୍ଲକ। ଆଉ ଆଲୋକ ପ୍ରଧାନ ହେଉଛି ମୋ ପୁଅ। ତାର ବୋନ ଟ୍ୟୁମର୍ ହେଇଛି ଆଉ ଆଜିକି 14 ମାସ ହେଲା ରୋଗରେ ପୀଡ଼ିତ ଅଛି। ଆଉ ଶେରଗଡ଼ 4-5 ଥର ନେଇଛି, ବ୍ରହ୍ମପୁର ମଧ୍ୟ 4-5 ଥର ନେଇଛି, ଏବେ ଭୁବନେଶ୍ୱରରେ ମଧ୍ୟ ଚିକିତ୍ସିତ ହେଉଛି। ଆଉ ବର୍ତ୍ତମାନ ଡେଟ୍ ଦେଇଦେବା ଯୋଗୁଁ ଆମେ ଗାଁରେ ଏବେ ପଡ଼ି ରହିଛୁ। ସରକାରରୁ ସହାୟତା ହେଲା ଆଶାବାଡ଼ି 2ଟା ଆଉ ଟଙ୍କା 9000 ଥରକ ପାଇଁ ଗାଡ଼ି ଭଡ଼ା ଦେଇଥିଲେ ଏମିତି ଦୁଇଥରରେ, ସେତିକି ଯାହା ପାଇଛୁ, ଆଉ କିଛି ପାଇନୁ। ଆଉ ଯାହା ସବୁ ଆମ ହାତରୁ ସବୁ ଖର୍ଚ୍ଚ କରିକିରି ବହୁତ ଖର୍ଚ୍ଚାନ୍ତ ହେଲୁଣୁ। ଆଉ ପୁଅ ତ ଶଯ୍ୟାଶାୟୀ ହେଇଗଲା। ସେ ସରକାର ସହାୟତା କ'ଣ ପାଇଲେ ପୁଅଟା ଉପକୃତ ହେବ ବୋଲି ଭାବୁଛୁ। ଆଉ ଇଆଡ଼େ ତାର ପାଠପଢ଼ା ମଧ୍ୟ ବନ୍ଦ ହେଇଗଲା। +2 ପାସ୍ କରିକିରି ତାର ପାଠପଢ଼ା ମଧ୍ୟ ବନ୍ଦ, ଆଉ ସେ ତ କୁଆଡ଼େ ଚାଲବୁଲ ହୋଇପାରୁନି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏରିଆ ସିନା, କିଛି କାମ ହେବାର ନାହିଁ। ଆଉ ସବୁ ଆଶା ଦେଖେଇକିରି ଏକା ନିରାଶା ହେବାକୁ ପଡ଼ୁଛି, ଆଉ କୌଣସି ଫାଇଦା ମିଳୁନି। ଆଉ ଏଥିପାଇଁ ଏଟା ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସାହାଯ୍ୟ ମିଳିଲେ ମୋ ପୁଅଟା ଦାଣ୍ଡରେ ଚାଲିକିରି ସେ ପାଠ ପଢ଼ିପାରିକିରି ଉପକୃତ ହେବ ବୋଲି ମୋର ଗୋଟେ ଆଶା ରହିଛି। ଆଉ ସେ ସାହାଯ୍ୟ କଲେ ଉପକୃତ ହେବ ବୋଲି ଆମର ଆଶା। ଆଉ
ମମତା ପ୍ରଧାନ, କୁମାରପାଣି ଗ୍ରାମ ପଞ୍ଚାୟତ, ଶେରଗଡ଼ ବ୍ଲକ। ଆଜି 14 ମାସ ହେଲା ସେ ଶେଯରେ ପଡ଼ିକି ରହିଛି, ଚଳବିଚଳ ହେଇପାରୁନି, ଖାଇପାରୁନି। ହେଲେ ଛିଡ଼ା ହେବି ବୋଲୁଛି, ଛିଡ଼ା ହେଲେ ହେଇପାରୁନି। ଆଉ ଶେରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର ସବୁଆଡ଼େ ଦେଖା ଦେଖି ସରିଲାଣି। ଏମ୍ସ ହେଲେ ନିଆ ହେଇଥିଲା।
କ'ଣ କହିବା ଏବେ?
ସରକାରଠୁ ସାହାଯ୍ୟ ମାଗୁଛୁ। ସରକାର ସାହାଯ୍ୟ କଲେ ପିଲା କେମିତି ଦାଣ୍ଡରେ ଚାଲିବ, ସେ ପାଠ ପଢ଼ିବ।
ମୋ ନାମ ଦୀପକ ପ୍ରଧାନ, କୁମାରପାଣି, ଶେରଗଡ଼ ବ୍ଲକ କୁମାରପାଣି ଗ୍ରାମ ପଞ୍ଚାୟତ କୁମାରପାଣିର ଆଲୋକ ପ୍ରଧାନର ମୁଁ ବଡ଼ ଭାଇ। ଯାହାକି ସେ ଆଜି 14 ମାସ ହେଲା ଅସୁସ୍ଥ ଅଛି। ସେ କାମ କରିପାରୁନି କି ପାଠ ପଢ଼ିପାରୁନି କି କୁଆଡ଼େ ଯାଇପାରୁନି, କିଛି ବି ମଧ୍ୟ କାମ କରିପାରୁନି। ସିଏ ବାପା ମାଆଙ୍କୁ ପୋଷିବା ଜାଗାରେ ତାକୁ ବାପା ମାଆ ପୋଷୁଛନ୍ତି। କିନ୍ତୁ ସେ ପାଠ ପଢ଼ିବା ଟାଇମ୍ରେ ସେ ଆଜି ଏଇ ଯନ୍ତ୍ରଣା ଭୋଗ କରୁଛି। ସେ ସାଙ୍ଗମାନଙ୍କ ସହିତ ଖେଳକୁଦ କରିବା ବି ମଧ୍ୟ ଯାଇପାରୁନାହିଁ। ସେ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ତାକୁ ଯେତେବେଳେ ଯନ୍ତ୍ରଣା ଅନୁଭବ କରୁଛି, ସେ ମଧ୍ୟ ଖାଇପାରୁନାହିଁ କି ଉଠିପାରୁନି କି ବସିପାରୁନି ମଧ୍ୟ। ସେ ବର୍ତ୍ତମାନ ଏବେ ଲକଡାଉନରୁ ଆରମ୍ଭ ହେବା ମଧ୍ୟ ପର୍ଯ୍ୟନ୍ତ ଏବେ ମଧ୍ୟ ସୁଦ୍ଧା ସେ ଠିଆ ହୋଇପାରୁନି। ସରକାରଙ୍କ ଅନୁଦାନ ମିଳିଥିଲା, ଯାହାକି ବିଡ଼ିଓ ମହାଶୟ ଆସିଥିଲେ, ତାଙ୍କୁ ଦୁଇଟି ଆଶାବାଡ଼ି ମଧ୍ୟ ଦେଇଥିଲେ ଆଉ 9000 ଟଙ୍କା ଦେଇଥିଲେ। ସେଇଠାରୁ ଆଉ ମଧ୍ୟ ଏବେ ସରକାରଙ୍କ ସାହାଯ୍ୟ ମିଳୁନାହିଁ। ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ ମଧ୍ୟ ଆମକୁ ସାହାଯ୍ୟ ମିଳୁନି। ସରକାରଙ୍କ ଅନେକ ଯୋଜନା ଅଛି, କିନ୍ତୁ ଅନେକ ଯୋଜନା ମଧ୍ୟରୁ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ଖାଲି ଯୋଜନା ଯୋଜନା କରି ଚାଲିଛନ୍ତି, କିନ୍ତୁ କାହାକୁ ସୁବିଧା ମଧ୍ୟ ମିଳିପାରୁନାହିଁ। ମୁଁ ପ୍ରାର୍ଥନା କରୁଛି ଯେ ସରକାରଙ୍କ ପାଖରେ ନିବେଦନ କରୁଛି ମୁଁ, ମୋ ସାନ ଭାଇକି କିଛି ସାହାଯ୍ୟ ମିଳୁ, ଯାହାକି ସେ ଚିର ଉପକୃତ ହୋଇପାରିବ, ସାଙ୍ଗସାଥିମାନଙ୍କ ସହିତ ଖେଳିପାରିବ, ବିଦ୍ୟାଳୟ କଲେଜ ଯାଇପାରିବ। ସେ ଭଲ ପରସେଣ୍ଟେଜ ରଖିକି ଏ ବର୍ଷ ଭଲ ମାର୍କ ରଖି ପାସ୍ ହୋଇଥିଲା। ଏବେ ବର୍ଷେ ହେଲା ଠାରୁ ସେ ପାଠ ମଧ୍ୟ ପଢ଼ିପାରୁନାହିଁ। ମୁଁ ଏତିକି ନିବେଦନ କରୁଛି ସରକାରଙ୍କ ପାଖରେ, ତାଙ୍କ ପାଣ୍ଠିରୁ କିଛି ସାହାଯ୍ୟ ମିଳୁ ଓ ସେ ସାଙ୍ଗସାଥିମାନଙ୍କ ସହିତ ଖେଳିପାରିବ।
ମୁଁ ବିଜୟ ପ୍ରଧାନ, କୁମାରପାଣି। ଆଲୋକ ପ୍ରଧାନ, ସେ ତାଙ୍କୁ ସେ ବୋନ୍ ଟ୍ୟୁମର୍ ହେଇଛି ବୋଲି ଶୁଣିଥିଲି। ଆଉ ସେ ତ ବର୍ଷାଧିକ କାଳ ଅସୁସ୍ଥ ଅଛନ୍ତି। ତାଙ୍କ ବାପା ମା' ବହୁତ ହଇରାଣ ହେଲେଣି। ଶେରଗଡ଼, ବ୍ରହ୍ମପୁର ନେଇଥିଲେ, ପୁଣି ଏମ୍ସ ଭୁବନେଶ୍ୱର ନେଇଥିଲେ। ସେ ଭୁବନେଶ୍ୱରରେ ବି କିଛି ତା'ର ଚିକିତ୍ସା ଏପର୍ଯ୍ୟନ୍ତ ହେଇନି। ଆଉ ତାକୁ କ'ଣ ଡେଟ୍ ଗୋଟେ ଦେଇଛନ୍ତି ଆହୁରି ଆଗକୁ। ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି, ଟ୍ରିଟମେଣ୍ଟ କିଛି ହେଇନି। ଆଉ ସେ ତ ମଜୁରୀ ପାଇଲେ ଖଟିଲେ ବଞ୍ଚିବା ଲୋକ, ତା'ର ଦୁଇ ପଇସା ଆଦାୟ ନାହିଁ। ଏବେ ପୁଅ ସେଇଭଳିଆ ପଡ଼ିକି ରହିଲା। ଆଉ କିଛି ଆର୍ଥିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟଙ୍କର ହେଲେ ସେ ଉପକୃତ ହୁଅନ୍ତା, ପିଲାଟି ଭଲ ହୁଅନ୍ତା। ଆଉ କିଛି ତ ସେ ପାଇନି ଆଜି ପର୍ଯ୍ୟନ୍ତ। ମେଧାବୀ ଛାତ୍ର ଜଣେ, କିଛି କରିପାରୁନି ସେ। ସରକାରଙ୍କୁ ଅନୁରୋଧ, ତାଙ୍କ ବିଭିନ୍ନ ଯୋଜନାରେ ସେ ପିଲାଟାକୁ ସାହାଯ୍ୟ କଲେ ସେ ଉପକୃତ ହୁଅନ୍ତେ, ଚିକିତ୍ସା ତା'ର ହେଇପାରନ୍ତା। ଆଉ ଗଭର୍ଣ୍ଣମେଣ୍ଟ ସେଥିପ୍ରତି ଟିକେ ନଜର ଦେଲେ ପିଲାଟା ଉପକୃତ ହେବ, ତା ପରିବାର ଉପକୃତ ହେବ।
ମୁଁ ହେଉଛି ଆଲୋକ ପ୍ରଧାନର ବଡ଼ ବାପା, କୁମାର ପାଣି। ସ୍ୱାସ୍ଥ୍ୟଗତ 14 ମାସ ହେଲା ଖରାପ ଅଛି। ସେତେବେଳେ ତ ଲକଡାଉନ୍ ହେଇଯାଇଥିଲା, ସେ ଭିତରେ ତାକୁ କୁଆଡ଼େ କିଛି ନେଇହେଲାନି। ତଥାପି ଗାଡ଼ି ଭଡ଼ା କରିକିରି ଭୁବନେଶ୍ୱର, ବ୍ରହ୍ମପୁର ନିଆହେଲା। ସେଥିରେ କିଛି କୌଣସି ଉପକୃତ ହେଇପାରିଲେନି। ଆଉ ସରକାରୀ ସାହାଯ୍ୟ ମିଳିବା କଥା, ବହୁତ ପାଣ୍ଠି ଅଛି, ବହୁତ ଯୋଜନା ଅଛି, କିନ୍ତୁ ମିଳିପାରୁନି। ଗୋଟିଏ ଥର ଆଗ BDO ଆସି ଆଶାବାଡ଼ି 2ଟା ଆଉ 9000 ଟଙ୍କା ନା କ'ଣ ଏମିତି ଦେଇଥିଲେ। ଆଉ ମୁଁ ମଧ୍ୟ ସାଥିରେ ଯାଇଥିଲି ଭୁବନେଶ୍ୱର। ସେଇଠି ମଧ୍ୟ ଚିକିତ୍ସା ଖାଲି ଟାଇମ୍ ଦେଇ ଦେଇ ନେଉଛନ୍ତି। ନେରୋଲୋଜିରେ ଦେଖେଇଲୁ, ନେରୋଲୋଜି ତାପରେ ଅର୍ଥୋପେଡ଼ିକ୍ ପଠେଇଲା, ଅର୍ଥୋପେଡ଼ିକ୍ରୁ ଆଉ ଥରେ ନେରୋଲୋଜି, ଏମିତି ସବୁ ବହୁତ। ଆମେ ନ ଜାଣିବା ମୂର୍ଖ ଲୋକ, କିଛି ଜାଣୁନୁ, ସେଥିପ୍ରତି ଆମର କିଛି ଅଭିଜ୍ଞତା ନାହିଁ। ଯାଇକିରି ସେଇଠୁ 3-4 ଥର ହାରାସ ହେଇକିରି ଆସିଲୁଣି। ହେଲେ ପିଲାଟାକୁ ଯଦି କୌଣସି କିଛି ସରକାରୀ ସୁବିଧା ସହାୟତା ମିଳନ୍ତା, ତାହେଲେ ଟିକେ ପିଲାଟା ସୁସ୍ଥ ହୋଇପାରନ୍ତା। 14 ମାସ ହେଲା ଭଲ ପାଠ ପଢ଼ୁଥିଲା ପିଲାଟା। ପିଲାଟା ବର୍ତ୍ତମାନ 14 ମାସ ହେଲା ପଡ଼ି ରହିଛି, କିଛି ପାଠରେ ମଧ୍ୟ ତା'ର ସବୁ ନଷ୍ଟ ହୋଇଗଲା। ଆଉ ବାପା ମା' ତ ଚାଷୀ ଲୋକ, କାହାର ମଜୁରୀ ଖଟିଲେ ସିଏ ଇଏ ମଜୁରୀ ଆଣିଲେ ଚଳିବା ଲୋକ। ପିଲା ଲାଗି ସିଏ ଆଉ କୁଆଡ଼େ ମଧ୍ୟ ଚଳିପାରୁନି, ନିଜର ଭୂମି ବାଡ଼ ମଧ୍ୟ ଉଠିଆ କରିପାରିଲାନି। ଏଭଳି ପରିସ୍ଥିତିରେ ସବୁ ଆମେ କଷ୍ଟ ଭୋଗ କରୁଛୁ। ଆଉ ସରକାରକୁ ଅନୁରୋଧ, ପିଲାଟା ପ୍ରତି କିଛି ଯଦି ସହାୟତା ହୁଅନ୍ତା, ସରକାରୀ ସାହାଯ୍ୟ, ତାହେଲେ ପିଲାଟାକୁ ଆମେ କ'ଣ କିଛି କରିପାରନ୍ତୁ। ଆମର ତ ସେତିକି ସମ୍ବଳ ନାହିଁ। ଆଜି ବିଶାଖାପାଟଣା ନେଇପାରିବୁ କି କେଉଁଠିକି ନେଇପାରିବୁ? ବିଶାଖାପାଟଣା ନେଲେ ତ ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି। ଆମର ତ ସେତିକି, ଆମର ସମ୍ପତ୍ତି ବିକିଲେ ଲକ୍ଷେ ଟଙ୍କା ହେବନି। ଆଉ ପିଲାଟା ମୂଳେ ଆମେ କ'ଣ ଯଦି ଖର୍ଚ୍ଚ କରିଦେବୁ, ଆମର ସରିଗଲା, ଆମେ ଉପକୃତ ହେବୁ କ'ଣ, ଆଉ ଖାଉ କ'ଣ? ସେଥିପାଇଁ ସରକାର ଅନୁରୋଧ, ସରକାରକୁ କିଛି ସାହାଯ୍ୟ ମିଳୁ। ସାହାଯ୍ୟ ମିଳିଲେ ଆମ ପିଲାଟାକୁ ଯାହାହେଲେ କିଛି ଭଲ କରିବା ପାଇଁ ଆମେ ଯୋଗାଡ଼ କରିବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।